ନମସ୍କାର, ଆର୍ଯ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। କୋର୍ଟରେ ଅଟଳ ରହିଲେ ବର୍ଷା। ହଁ ଆଜ୍ଞା, ଏବେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଲାଗି ରହିଥିବା ବେଳେ ସେମାନଙ୍କ ପାରିବାରିକ ବିବାଦ ଫ୍ୟାମିଲି କୋର୍ଟରେ ବିଚାରାଧୀନ ଅଛି। ଗତ କିଛି ଦିନ ତଳେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କୋର୍ଟରେ ହୋଇଥିବା ବେଳେ ଅନୁଭବ ମହାନ୍ତିଙ୍କ ଓକିଲ ବର୍ଷାଙ୍କୁ ଗୋଡ଼େଇ ତୋଡ଼େଇ ପ୍ରଶ୍ନ ପଚାରିଥିଲେ। ସବୁ ପ୍ରଶ୍ନର ଉତ୍ତର ବର୍ଷା ଦେଇନଥିଲେ ମଧ୍ୟ କୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିଥିଲେ ବର୍ଷା। ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଡିଭୋର୍ସ ଚାହୁଁଥିବା ବେଳେ ଡିଭୋର୍ସ ନ ଦେବା ପାଇଁ କୋର୍ଟରେ ଅଟଳ ରହିଲେ ବର୍ଷା, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।